ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ସ୍ୱାଗତ କରୁଛି। ସମସ୍ତେ ଜାଣନ୍ତି, ଲଙ୍କାପତି ରାବଣ ଯେତିକି ଜ୍ଞାନୀ ଗୁଣୀ ଥିଲେ, ସେତିକି ଶକ୍ତିଶାଳୀ ମଧ୍ୟ ଥିଲେ। ତେବେ କାହିଁକି ରାବଣର ମୃତ୍ୟୁ ହୋଇଥିଲା? କେଉଁ ନାରୀଙ୍କ ଅଭିଶାପ ପାଇଁ ରାବଣ ଭଳି ଜ୍ଞାନୀ ଗୁଣୀ ପ୍ରଚଣ୍ଡ ଶକ୍ତିଶାଳୀ ରାବଣର ମୃତ୍ୟୁ ହୋଇଥିଲା? ଆସନ୍ତୁ ଜାଣିବା। ରାମାୟଣ ଅନୁସାରେ ରାବଣ ମୃତ୍ୟୁର କାରଣ ସାଜିଥିଲେ ବେଦବତୀ। ରାମାୟଣ ଅନୁସାରେ ରାବଣକୁ ବେଦବତୀ ଅଭିଶାପ ଦେଇ କହିଥିଲେ, ସେ ପୂର୍ବଜନ୍ମ ନେବେ ଓ ରାବଣଙ୍କ ମୃତ୍ୟୁର କାରଣ ହେବେ। ତେବେ ହିମାଳୟ ଜଙ୍ଗଲରେ ବେଦବତୀ ତପସ୍ୟା କରୁଥିଲେ। ଏ ସମୟରେ ରାବଣ ବେଦବତୀଙ୍କୁ ଦେଖି ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇଗଲେ। ଏହାପରେ ରାବଣ ବେଦବତୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ହେଲେ ବେଦବତୀ ରାବଣଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଓ କହିଥିଲେ କି ସେ ବିଷ୍ଣୁଙ୍କ ପତ୍ନୀ ହେବାକୁ ଚାହାନ୍ତି। ଆଉ ଏଥିରେ କ୍ରୋଧିତ ହୋଇ ରାବଣ ବେଦବତୀଙ୍କ କେଶ ଧରି ପକାଇଥିଲେ। ବେଦବତୀ କ୍ରୋଧ ପ୍ରକାଶ କରି କହିବାକୁ ଲାଗିଲେ, "ପାପୀ, ତୁ ମୋତେ ସ୍ପର୍ଶ କରି ଭୁଲ କରିଦେଲୁ। ମୁଁ ତୋତେ ଅଭିଶାପ ଦେଉଛି, ପୂର୍ବ ଜନ୍ମରେ ମୁଁ ତୋର ଆଉ ତୋ ବଂଶର ବିନାଶର କାରଣ ହେବି।" ତେବେ ଯେତେବେଳେ ରାମ ସୀତା ବନବାସ ପାଳନ କରୁଥିଲେ, ସେତେବେଳେ ରାମ ସୀତାଙ୍କୁ ବେଦବତୀଙ୍କ ବିଷୟରେ କହିଥିଲେ ଓ ସୀତାଙ୍କୁ ଅଗ୍ନିରେ ସମର୍ପିତ କରିଦିଆଗଲା। ସୀତାଙ୍କ ରୂପରେ ବେଦବତୀଙ୍କୁ ଯେତେବେଳେ ରାବଣ ହରଣ କରିନେଲା, ସେତେବେଳେ ରାବଣ ଓ ତା ବଂଶ ଲୋପ କରିଥିଲେ। ତେବେ ବେଦବତୀ ରାବଣକୁ ଦେଇଥିବା ଅଭିଶାପ ପାଇଁ ରାବଣ ଓ ତା ଲଙ୍କା ଧ୍ୱଂସ ହୋଇଯାଇଥିଲା।